ରଥଯାତ୍ରାକୁ ଆଉ ମାତ୍ର 5 ଦିନ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ବେଦୀରେ ପଟାବାଡ଼ିଆ କାର୍ଯ୍ୟ ପ୍ରାୟତଃ ଶେଷ ହେଲାଣି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ବାହୁରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ ପାର୍ଶ୍ୱ ଦେବାଦେବୀ, ସିଂହାସନ, ହଂସପଟା ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନି ରଥର ଧୂଳି ଦଣ୍ଡା, ପ୍ରଭା, ବିଡ଼ିଆ କଣ୍ଟା ନିର୍ମାଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି ରଥଖଳା ପରିସରରୁ। ଚିତ୍ତରଞ୍ଜନ, ଗୋଟେ ପଟେ ମହାପ୍ରଭୁଙ୍କୁ ସୁସ୍ଥ କରିବାରେ ଲାଗିଛନ୍ତି ସମସ୍ତେ, ଏପଟେ ରଥଖଳାରେ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି ବା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ବୋଲି ଆମେ କହିବା, କାରଣ ଆଉ କିଛି ଦିନ ପରେ ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ ଭାଇ ଏବଂ ଭଉଣୀଙ୍କୁ ଧରି।
ନିଶ୍ଚିତ ଭାବରେ ମଧୁ, ଆଜି ହେଉଛି 53 ଦିନ ରଥ ଖଳାର କାର୍ଯ୍ୟ। ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ। ଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଚିତ୍ର ସହିତ ଆପଣଙ୍କୁ ତଥ୍ୟ ରଖିବି। ଏ ଚିତ୍ର ବୟାନ କରୁଛି ଯେ ରଥର ସୌନ୍ଦର୍ଯ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରଥର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ସ୍ପର୍ଶରେ ପହଞ୍ଚିଛି ରଥ ନିର୍ମାଣର କାର୍ଯ୍ୟ। ଏବଂ ଆପଣ ଦେଖିପାରୁଥିବେ ଏ ଦୁଆର ବେଢ଼ା ଗୁଡ଼ିକ ଏବେ ନିର୍ମାଣ କାର୍ଯ୍ୟ ସରି ଏବେ କଇଁଚି ଚାଲିଛି ଉପରେ, ୟା ପରେ ଦୁଆର ବେଢ଼ା ଗୁଡ଼ିକ ଉଠିବ। ଆପଣ ଦେଖିପାରୁଥିବେ ଉପରେ ପାରାଭାଡ଼ି, ପୋଟଳ ପାରାଭାଡ଼ି ମଧ୍ୟ କାର୍ଯ୍ୟ ସରିଛି। ଏପଟେ କନକ ମୁଣ୍ଡିର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନକ ମୁଣ୍ଡି ହେଉଛି ମହାପ୍ରଭୁ ଯେଉଁ ସ୍ଥାନରେ ବସିବେ ରଥରେ, ରଥର ଉପରି ଭାଗ ଅର୍ଥାତ୍ ତାଙ୍କ ମସ୍ତକ ଉପରେ ଯେଉଁ ତୋରଣ ସଦୃଶ ରହିଛି ତାକୁ କନକ ମୁଣ୍ଡି କୁହାଯାଏ। ଆପଣ ଦେଖିପାରୁଥିବେ ଉପରେ ବିଶ୍ୱକର୍ମା ମାନେ ଏବଂ ତା ସହିତ ଭୋଇ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରଥରେ ଯେଉଁ ଚତୁଃପାର୍ଶ୍ୱରେ ଚାରି 14 ନାହାକା ସହିତ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ ପାରାଭାଡ଼ି, ତା ସହିତ ଏବେ ଚାଲିଛି ପଟାବାଡ଼ିଆ କାମ। ଏ ପଟାବାଡ଼ିଆ କାର୍ଯ୍ୟ ମହାପ୍ରଭୁଙ୍କର ତିନୋଟି ଯାକ ରଥରେ ଚାଲିଛି। ଏପଟେ ଚାଲିଛି ପ୍ରଭାର ନିର୍ମାଣ। ପ୍ରଭା ହେଉଛି ମହାପ୍ରଭୁ ବସୁଥିବା ସ୍ଥାନକୁ ଆସ୍ଥାନ କୁହାଯାଏ, ଚକା କୁହାଯାଏ। ତାର ପଛ ପାର୍ଶ୍ୱରେ ଯେଉଁ ସ୍ଥାନରେ ମହାପ୍ରଭୁ ଆଉଜିକିରି ବସନ୍ତି ତାକୁ ପ୍ରଭା କୁହାଯାଏ। ପ୍ରଭାରେ ଚିତ୍ରାଙ୍କନ ଚାଲିଛି, ଅର୍ଥାତ୍ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି ଏବଂ ତାର ଭିତରେ ବିଶ୍ୱକର୍ମା ମାନେ ମଧ୍ୟ ଦ୍ରୁତ ଗତିରେ ରଥର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ବୋଧହୁଏ ଶେଷ ସ୍ପର୍ଶ ଚାଲିଛି। ମୋ ସହିତ ବିଶ୍ୱକର୍ମା ବାଳକୃଷ୍ଣ ମହାରଣା ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ, ରଥରେ ଏବେ କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶେଷ ପର୍ଯ୍ୟାୟ କାମ ସରିଲାଣି। ଆମର ଯେଉଁ ରଥରେ ଆମେ ଯେଉଁ ଚାଳିଟି ତିଆରି ହୋଇଥାଏ, ଯେଉଁଠି ଆମର ରଥର ଘର କହିବାକୁ ଚଳେ, ଯେଉଁଠି ରଥର ବିଭିନ୍ନ ଅଂଶ ଆମେ ତିଆରି କରି ରଥରେ ଖଞ୍ଜି ଆଣି କରିଥାଉ, ସେ ରଥ ଚାଳିଟି ଆଜି ଖୋଲା ଯାଇଛି। କାରଣ ସେଥିରୁ ଯେଉଁ ବାଉଁଶ ଗୁଡ଼ିକ ବାହାରିବ, ସେ ବାଉଁଶ ଦ୍ୱାରା ଭୋଇ ସେବକ ଦ୍ୱାରା କଇଁଚି ତିଆରି ହେବ। କଇଁଚି ତିଆରି ହେଲା ପରେ ସେ ଚାରୋଟି ଯେଉଁ ପ୍ରତ୍ୟେକ ରଥର ଦ୍ୱାର ଗୁଡ଼ା ଅଛି, ସେ ଦ୍ୱାର ଗୁଡ଼ା ସେ କଇଁଚି ମାଧ୍ୟମରେ ଟେକା ଯାଇ ଲଗାଯିବ। ଲଗାଇଲା ପରେ ଯେଉଁ ଚାରି ପାର୍ଶ୍ୱ ପଟା ଯେଉଁଭଳି ବାଛାଇତ କରାଯାଇଛି, ସେଭଳି ଚାରି କୋଣର ପଟା ଗୁଡ଼ାକ ଛଡ଼ା ହେଇଥାଏ। କାରଣ କଇଁଚି ଦ୍ୱାରା ସେଗୁଡ଼ା ସବୁ ଉଠି ସାରିଲା ପରେ ଦ୍ୱାର ଗୁଡ଼ା ସେଗୁଡ଼ା ମଧ୍ୟ ମୁଜାଯିବ। ୟା ଭିତରେ କର୍ଣ୍ଣମୁଣ୍ଡି କାର୍ଯ୍ୟ ଶେଷ ସରିଲାଣି। କର୍ଣ୍ଣମୁଣ୍ଡି ଆମର ପିତ୍ତଳ ଚାଦର ଲଗାଯିବ। ତାପରେ ଆମର ସିଂହାସନ କାମ ଯେଉଁ ଚାଲିଛି ବର୍ତ୍ତମାନ, ଜଗତପୃଷ୍ଠ ଶ୍ରେଣୀ ଉପରେ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ସିଂହାସନଟି କମ୍ପ୍ଲିଟ୍ ହେବ। ତାପରେ ଯେଉଁ ପ୍ରଭା ଯେଉଁଠି ଆମେ ତିଆରି କରି ରୂପକାର ସେବକୁ ହସ୍ତାନ୍ତର କରୁଛୁ, ସେ ବିଗତ 3 ଦିନ ଧରିକି ସେଥିରେ ରୂପକାର୍ଯ୍ୟ ଖୋଦେଇ କାର୍ଯ୍ୟ କରୁଛନ୍ତି, କୀର୍ତ୍ତିମୁଖ ଖୋଦେଇ ଚାଲିଛି। ସେଗୁଡ଼ା ସରିଲା ପରେ ତାକୁ ରୂପକାର ଚିତ୍ରକର ସେବକୁ ହସ୍ତାନ୍ତର କରିବେ, ସେଥିରେ ଚିତ୍ରିତ କରାଯିବ। ତା ଭିତରେ ଆମର ପାର୍ଶ୍ୱ ଦେବତା ଚିତ୍ରିତ ହେଉଛନ୍ତି, ସଖୀ, ହଂସପଟା, ଏଗୁଡ଼ିକ ସବୁ ଚିତ୍ର କାର୍ଯ୍ୟ ଚାଲିଛି। ସେଗୁଡ଼ା ସରିଲା ପରେ ସେ ଆମକୁ ହସ୍ତାନ୍ତର କଲା ପରେ ଯେଉଁଟାକି ରଥକୁ ଅଧିକ ସୁନ୍ଦର କରିବାରେ ସାହାଯ୍ୟ କରେ, ସେଗୁଡ଼ା ଲଗେଇବୁ ଆମେ। ଲଗେଇଲା ପରେ ଆମର ଶେଷ କାର୍ଯ୍ୟ ରହିବ, ଯେଉଁଠି ରଥ ତିନୋଟି ଆମର ସିଂହଦ୍ୱାର ଯାଇକି ଯେଉଁଦିନ ଲାଗିବ, ଆମର ମହାରଣାମାନଙ୍କ ଶେଷ କାର୍ଯ୍ୟ ରହିବ। ବିଶ୍ୱକର୍ମାମାନଙ୍କର ଏ ବର୍ଷର ତିନୋଟି ଚକା, ଯେଉଁଠି ପ୍ରତ୍ୟେକ ରଥର ଗୋଟେ ଗୋଟେ ଚକା ଥାଏ, ଯେଉଁଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଥିରେ ବିରାଜମାନ କରିଥାନ୍ତି ଚକାରେ, ସେ ଚକାଟି ଲଗେଇଲା ପରେ ଆମେ ଶେଷ ହରିବୋଲ ଦେଇ ଗୋଟିଏ ହରିବୋଲ ଆମର ପ୍ରତ୍ୟେକ ରଥର ମହାରଣାମାନଙ୍କର ତିନି ରଥ ମହାରଣା ଏକାଠି ହରିବୋଲ ଦେଇ ଗୋଟିଏ ସ୍ୱରରେ କହିବେ, ପ୍ରଭୁ ଏ ବର୍ଷର କାର୍ଯ୍ୟ ଆମର
ଦୋଷ କ୍ଷମା କର, ଯାହା ତ୍ରୁଟି ଥିବ ମାର୍ଜନା କର, ତୁମ କାର୍ଯ୍ୟକୁ ଆମେ ସମ୍ପନ୍ନ କରୁଛୁ। ଏଇ ହେଉଛି ସେଇ ବିଶ୍ୱକର୍ମାଙ୍କର ଯାହା ମହାପ୍ରଭୁଙ୍କ ନିକଟରେ ମିନତି। ଏବଂ ତାରି ଭିତରେ ମୁଖ୍ୟ ନିର୍ବାହ କରିଛନ୍ତି ଓଝା ସେବକମାନେ। ଓଝା ସେବକଙ୍କର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ସଂଯୋଗ, ଯେଉଁ ରଥର ଯେଉଁ କାଠ ଗୁଡ଼ିକ ସଂଯୋଗ ସ୍ଥଳୀମାନଙ୍କରେ ଜବରଦସ୍ତ କବ୍ଜା ରଖିବା ପାଇଁ କଣ୍ଟାର ସହାୟତା ନିଆଯାଇଥାଏ, ଲୁହାର କଣ୍ଟା। ସେ କଣ୍ଟା ନିର୍ମାଣରେ ନିୟୋଜିତ ଓଝା ସେବକମାନେ ଅର୍ଥାତ୍ କମାର ସେବକମାନେ। ସବୁଠାରୁ ଛୋଟ କଣ୍ଟା ହେଲା ଯେଉଁ ଅର କଣ୍ଟା ଏବଂ ସବୁଠାରୁ ବଡ଼ କଣ୍ଟା ହେଲା ବିଡ଼ିଆ କଣ୍ଟା। ନିଶ୍ଚିତ ଭାବରେ ଓଝା ସେବକ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ?
ସବୁଠୁ ବଡ଼ କଣ୍ଟା ହେଲା ଆମର ଜଙ୍ଘା କଣ୍ଟା। ଜଙ୍ଘା କଣ୍ଟା ଆମର ଏ ତ ସବୁ କାମ ସରିଗଲାଣି ପ୍ରାୟ, ଆଉ ଖାଲି ପ୍ରଭା ବେଡ଼ିଆ ଏବଂ ଧୂଳିଦଣ୍ଡା ଆଉ ଦୁଆର ବେଢ଼ା, ଶୁଆ କଣ୍ଟା ଏସବୁ କାମ ଚାଲିଛି ଏଇନେ। ଆଉ ଯେତିକି ଆମକୁ ସମୟ ମିଳିଲା ତା ଦେହରେ ବହୁତ ଭଲ କାମ ହେଇଛି, ବହୁତ ଫିନିସିଂ ବି ହେଇଛି। ଆଉ ଏମିତିକା ଆମେ କହୁଛୁ ଯେ ପ୍ରତିବର୍ଷ ଏଇଭଳି କାମ ଚାଲୁ ଆଉ ରଥ ଏଇଭଳି ସବୁବେଳେ ଫିନିସିଂ ହଉ।
ନିଶ୍ଚିତ ଭାବରେ ଏ ସେବକମାନଙ୍କ ଭିତରେ ଯେଉଁ ସମର୍ପଣ ଭାବ, ସେବକଙ୍କ ମାନଙ୍କ ଭିତରେ ଯେଉଁ ଭକ୍ତି ଭାବ, ତାହା ନିଶ୍ଚିତ ଭାବରେ ରଥ ନିର୍ମାଣରେ ତାହା ସହାୟକ ହୁଏ। ହାତ ଅଟୋମେଟିକ ଚାଲେ, ଆପେ ଆପେ ହାତ ଗଢ଼ି ହୋଇଯାଏ ଏ ରଥ ନିର୍ମାଣର କାର୍ଯ୍ୟ। କାରଣ ସେଇଥିପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ଇଞ୍ଜିନିୟର ବୋଲି ଏମାନଙ୍କୁ ବିବେଚନା କରାଯାଏ। ଏମାନଙ୍କ ମଧ୍ୟରେ ମୁଖ୍ୟ ନିର୍ବାହ କରିଛନ୍ତି ବିଶ୍ୱକର୍ମା ମହାରଣା ସେବକ, ଭୋଇ ସେବକ, କରତି ସେବକ, ରୂପକାର ସେବକ, ଚିତ୍ରକର ସେବକ,
ସମସ୍ତ ସେବକମାନଙ୍କର ମିଳିତ ପ୍ରୟାସରେ ବର୍ତ୍ତମାନ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସେପଟେ ସେବାୟତମାନଙ୍କ ଦ୍ୱାରା ମଧ୍ୟ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ସେବକମାନଙ୍କ ଦ୍ୱାରା ଓଷ ଲାଗି କରାଯାଉଛି। ତେଣୁ ଆଉ ମାତ୍ର କିଛି ଦିନ ରହିଲା, ଏହାପରେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ନିଜର ଭାଇ ଭଉଣୀଙ୍କୁ ନେଇ ବାହାରିବେ ବଡ଼ଦାଣ୍ଡକୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ରହିଥିଲେ ରଥଖଳା ପରିସରରୁ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।